ନମସ୍କାର, ପଦ୍ମିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଖଇ ମୁଆଁ ବନେଇକି ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ଖଇ ମୁଆଁ। ଖଇ ମୁଆଁ କରିବା ପାଇଁ ଏଠି ମୁଁ 250 ଗ୍ରାମ ଖଇ ନେଇଛି। ଏଥିରୁ ଭଲ ଭାବରେ ଧାନ ଛଡ଼େଇ ନେଇଛି ଆଉ 250 ଗ୍ରାମ ଗୁଡ଼, କିଛି ଡ୍ରାଏ ନଡ଼ିଆ ଆଉ ଜୁଆଣି। ପ୍ରଥମେ ଗ୍ୟାସକୁ ଅନ୍ କରି ଗୋଟେ ବଡ଼ କଢ଼େଇ ନେବା। ସେଥିରେ 250 ଗ୍ରାମ ଗୁଡ଼ ଦେବା। ଗୁଡ଼କୁ ଆମେ ପ୍ରଥମେ ପାଗ କରିବା। ଏଥିରେ ଶୁଖା ନଡ଼ିଆ ପତଳା ପତଳା କରି କାଟି ନେଇଛି, ଏହାକୁ ଦେଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଜୁଆଣି ଦେବା। ଦେଇ ଆମେ ଏହାକୁ ପାଗ କରିବା। ଏଠି ଆମର ଗୁଡ଼ଟି ଉତୁରି ଆସିଲାଣି। ଯେତେବେଳେ ଗୁଡ଼ ପାଗ କରିବେ, ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆମର ପାଗଟି ହେଇଛି ନା ନାହିଁ ଜାଣିବା ପାଇଁ ଗୋଟେ ବାଉଲରେ କିଛି ପାଣି ନେବା। ଏଇ ଗୁଡ଼ ପାଗରୁ କିଛି ପାଣିରେ ଦେବା, ହାତରେ କାଢ଼ିକି ଦେଖିବା। ଅଠାଳିଆ ବା ଏଇଭଳି ଭାବରେ ଚକୋଲେଟ୍ ଭଳିଆ ହେଇଯାଇଥିବ, ହାତରେ ଲାଗୁନଥିବ, ଜାଣିବେ ଯେ ପରଫେକ୍ଟ ଆମର ଗୁଡ଼ ପାଗଟି ହୋଇଯାଇଛି। ଏଇ ଖଇ ମୁଆଁ ଆମେ ଯେଉଁ ଡେଲି ପୂଜା କରୁଛନ୍ତି, ସେଥିରେ ବି ଆମେ କରିପାରିବା। ଏବେ ଆମେ ଏଥିରେ ଖଇ ଦେବା। ଖଇ ଦେଇ ସବୁତକ ଦେଇଦେବା ଏକାଥରେ ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ଯେତେବେଳେ ଆମର ଖଇ ଦେବା, ସେ ସମୟରେ ଗ୍ୟାସଟିକୁ ସିମ୍ରେ ରଖିବେ। ଏଇଭଳି ଭାବରେ ଗୋଳେଇ ଗୋଳେଇ ସବୁ ଖଇରେ ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ସେଭଳିଆ କରିବା। ଦେଖନ୍ତୁ, ଆମର ମିଶିଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ତଳକୁ ଓହ୍ଲାଇ ନେବା। ଏହାକୁ ଥଣ୍ଡା ହେବାକୁ ଦେବା। ହାଲକା ଟିକେ ଉଷୁମ ଥିବ, ଆମେ ହାତରେ କିଛି ଦେଶୀ ଘିଅ ଦେବା। ଦେଶୀ ଘିଅ ହାତ ହେଇ କିଛି ଏହି ଖଇରୁ ନେବା ଆଉ ହାତରେ ଭଲ ଭାବରେ ଜୋର ଜୋରରେ ପ୍ରେସ୍ କରିକି ଏହିଭଳି ଭାବରେ ଗୋଲାକାରର ଆକୃତି ଦେବା। ମୁଆଁ ସବୁ ଏଇଭଳି ଭାବରେ ଗଢ଼ି ନେବା। ବାକି ସବୁ ଦେଖନ୍ତୁ, ସବୁ ମୁଆଁ ମୁଁ ଗଢ଼ି ନେଇଛି। ଏଇଭଳି ଭାବରେ ଖଇ ମୁଆଁ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। Thank you.